ପୁରୀ ବଡ଼ଦାଣ୍ଡରେ ଆଧ୍ୟାତ୍ମିକ ପରିବେଶ। ବଡ଼ଦାଣ୍ଡ ଉତ୍ସବର ତୃତୀୟ ସପ୍ତାହ ଅନୁଷ୍ଠିତ ହୋଇଛି। ଏହି ଅବସରରେ ସିଂହଦ୍ୱାର ସମ୍ମୁଖରେ ଶ୍ରୀମନ୍ଦିର ସହ ଜଡ଼ିତ ପାରମ୍ପରିକ ଗୋଟିପୁଅ, ଓଡ଼ିଶୀ ନୃତ୍ୟ, ଭଜନ, କୀର୍ତ୍ତନ ପରିବେଷଣ ହୋଇଥିଲା। ଚିତ୍ରଶିଳ୍ପୀମାନେ ମହାପ୍ରଭୁଙ୍କର ସୁନ୍ଦର ଚିତ୍ର ପ୍ରଦର୍ଶନ କରିଥିବା ବେଳେ ମହିଳାମାନେ ଝୋଟି, ଚିତା, ମୁରୁଜ ପକାଇଥିଲେ। ଏହାସହ ଯୋଗ ପ୍ରାଣାୟାମର ପ୍ରଦର୍ଶନ ଭକ୍ତ ଦର୍ଶକଙ୍କୁ ବେଶ୍ ଆକୃଷ୍ଟ କରିଥିଲା। ପାରମ୍ପରିକ ପାଲା ଓ ଦାସକାଠିଆ ମାଧ୍ୟମରେ ମହାପ୍ରଭୁଙ୍କ ମହିମା ଗାନ ଦର୍ଶକଙ୍କ ପାଇଁ ଅନ୍ୟତମ ଆକର୍ଷଣ ଥିଲା। ଏହି ଉତ୍ସବରେ ଶ୍ରୀମନ୍ଦିର ଓ ପୁରୀକୁ ଆସିଥିବା ଭକ୍ତ ଓ ପର୍ଯ୍ୟଟକଙ୍କ ସହ ସ୍ଥାନୀୟ ଲୋକ ମଧ୍ୟ ସାମିଲ ହୋଇଥିଲେ। ପୁରୀକୁ ପର୍ଯ୍ୟଟକଙ୍କୁ ଆକର୍ଷଣ କରିବା ପାଇଁ ଏଭଳି ଅଭିନବ ଉଦ୍ୟମ ଜାରି ରହିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି।
ଏଇଠିର ସଂସ୍କୃତି କଳା ଦେଖିକି ନା ମୁଁ ଏଇଟା ମୋର ପ୍ରଥମ ପ୍ରୋଗ୍ରାମ ଦେଖିକି ମୁଁ ବହୁତ ଖୁସି। ମୁଁ ଆକ୍ଚୁଆଲି ଚେନ୍ନାଇରେ ରୁହେ। ମୁଁ ମାନେ ମୋ ଗୁରୁଙ୍କ ସହିତ ଫାର୍ଷ୍ଟ ଟାଇମ୍ ଆସିଲି ଏଇଠି। ବ୍ରହ୍ମପୁରରେ ବି ବହୁତ ପ୍ରୋଗ୍ରାମ ହୁଏ, ମହୋତ୍ସବ ହୁଏ, କିନ୍ତୁ ସେଇ ପ୍ରୋଗ୍ରାମଠୁ ଏଇଟା ବହୁତ ଭଲ। ଏତେ ଲୋକଙ୍କ ସହିତ ମିଶିବା, ଭିନ୍ନ ଭିନ୍ନ ଡ୍ୟାନ୍ସର ସହିତ ମିଶିବା, ସେମାନଙ୍କ ସହିତ ପରିଚୟ କରିବା, ଗୁରୁମାନଙ୍କ ସହିତ, ଗୁରୁମାନଙ୍କଠୁ ଆଶୀର୍ବାଦ ନେବା, ସେଇଟା ଗୋଟେ ଅଲଗା ମାନେ ଅନୁଭୂତି ମୋ ପାଇଁ।
ବହୁତ ଖୁସି ଲାଗୁଛି, କାହିଁକି ନା ଚାରିପଟେ ଏପଟେ ରଙ୍ଗୋଲି ଚାଲିଛି, ସେପଟେ ଆଧ୍ୟାତ୍ମିକ ଭଜନ ଗୀତ, ତାପରେ ଓଡ଼ିଶୀ ପେଣ୍ଟିଂ ସବୁ ଚାଲିଛି। ବହୁତ ବଢ଼ିଆ ଲାଗୁଛି।
ଏଇ ଯେଉଁ ଭକ୍ତିମୟ ପରିବେଶରେ ଆମର ଯେଉଁ ପୁରୀର କଳା ସଂସ୍କୃତି ରହିଛି ବା ଓଡ଼ିଶାର ଯେଉଁ କଳା ସଂସ୍କୃତି ରହିଛି, ତାକୁ ସେମାନେ ଆସିକରି ଏଇ ଜାଗାରେ ବିକଶିତ କରୁଛନ୍ତି। ତାଙ୍କୁ ଗୋଟେ ଅପୂର୍ବ ସୁଯୋଗ ମିଳୁଛି। ମୁଁ ଆଶା କରିବୁ ପ୍ରଶାସନ ତରଫରୁ ଯେ ସମସ୍ତେ ଏ ଜିନିଷରେ ସାମିଲ ହୁଅନ୍ତୁ, ଆମ ଓଡ଼ିଶାର ଯେଉଁ କଳା ସଂସ୍କୃତି ଅଛି ତାର ବିକଶିତ ହେଉ।